ପକଡ଼ି ତ ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଉଛୁଁ। ଚାଲୁନ୍ ଆଜକା ଆମେ ପାଏନ୍ ପକଡ଼ି ଖାଏମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ପାଏନ୍ ପକଡ଼ିକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ଇହାଦେ ମୁଇଁ ଗୋଟେ ଜାଗାଟେ ନେଇଛେଁ, ସେଥିରେ ଏଇଟା ବେସନ ଗୋଟେ କପ୍ ଦେଇଛେଁ। ମୁଇଁ ଇ କପ୍ ଥି ମାପିକରି ନେଇଛେଁ, ଯେନ୍ ଗିନା ଗିଲାସ ଯେନ୍ଥି ହଉ କାଉଣ୍ଟ କରିକିରି ନେଇପାରବେ। ସେଇ କପ୍ରେ ଏଇଟା ଗୋଟେ କପ୍ ପାଏନ୍ ନେଇଛେଁ, ଜାନି ହେବା ବୋଲିକିରି। ଏଥିରୁ ମାତ୍ର ଏଇଟା ଚାରି ଭାଗରୁ ଗୋଟେ ଭାଗ ନ ପାଏନ୍ ମୁଇଁ ଏଥିରେ ଦେଲି। ତାପରେ ଏଇଟାକେ ଆମେ ହ୍ୱିସ୍କରରେ ଏନ୍ତା କରି ଏଟାକେ ଫେଣ୍ଟମା। ପହଲା କରି ଯଦି କରୁଛନ୍ ବେଲେ ନିକେ ଏଥିରେ କମ୍ କମ୍ କରି ପାଏନ୍ ଦେଇତେଲ୍ ଯିବେ। ମୁଇଁ ଆଗରୁ ମେଜର୍ କରିଥିଲି, ହେଥିଲାଗି ସାଙ୍ଗେ ସାଙ୍ଗେ ଏଇଟା ଦେଇଦେଲି। 5ରୁ 7 ମିନିଟ୍ ତକ୍ ଏଇଟା ମୁଇଁ ଫେଟିଥିଲି। ଫେଟି ସାରିଲା ପରେ ଦେଖୁନ୍, ଇହାଦେ ତାର କଲର୍ଟା ବଦଲି ଯାଇଛି। ଇ କପ୍ରେ ଯେନ୍ ମୁଇଁ ମେଜର୍ କରିଥିଲି, ଦେଖୁନ୍ ତାର ଚାରି ଭାଗର ଗୋଟେ ଭାଗ ପାଏନ୍ ଲାଗିଛି। ଇହାଦେ ଏଇଟାକେ ଆମେ ଢାପିକରି ଗୋଟେ ସାଇଡ଼୍ରେ ରଖିଦେମା। ଏତ୍କି ଭିତରେ ଚାଲୁନ୍ ଆମେ ମସଲାଟା ରେଡ଼ି କର୍ମା। ମସଲାରେ ମୁଇଁ ଏଇଟା ପହଲା ଧନିଆ ପତର ବନେ ଗୁଡ଼ାଦୁ ନେଇଛି। ତାରପରେ ଏଇଟା କଞ୍ଚା ମିର୍ଚା ଦୁଇଟା ନେଇଛେ। ଇ କଞ୍ଚା ମିର୍ଚାଟା ନିକେ ଆମର୍ ଉପରେ ଫଲିଥିଲା, ଏବେ ବହୁତ କମ୍ ଫଲିଛି ବେଲେ ହେଥିଲାଗି ମୁଇଁ ଏଇଟା ଦୁଇଟା ତୁଲି ଆଣିଥିଲି। ଆମକେ ବେଶୀ ରାଗ ପସନ୍ଦ ନାଇଁ, ହେଥିଲାଗି ଦୁଇଟା ନ ଦେଇଛେ। ତାରପରେ ନିକେ ଏଇଟା ପୁଦିନା ପତର ଟିକେ ବାଗି ମୁଇଁ ନେଇଛେ। ତାରପରେ ଏନେ ଦେମା ଲେସୁନ୍ 5 କଲି ବାଗିର୍, ଅଧା ଇଞ୍ଚର ଅଦା ନେମା। ତାରପରେ ମୁଇଁ ଏଇଟା ଦେଇଛେ ଇନେ ପାଏନ୍ ଟିକେ ବାଗିର୍। ଇହାଦେ ଇ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଇଟା ମୁଇଁ ନିକେ ତେତେଲଟା ଅଧା ଘଣ୍ଟା ଆଗରୁ ବୁତୁରେଇ ଦେଇଥିଲି। ଇହାଦେ ହାତେ ଏନ୍ତାକରି ଆମେ ଏଟାକେ ଚିଟକି ଦେମା ଆଉ ଯେତ୍କି ଯେନ୍ ବିହନ ବୁହନା ଯେନ୍ଟା ଥିବା ସେଟାକେ ଆମେ ଫିକିଦେମା। ଏତ୍କି ସବୁ କରିସାରିଲା ପରେ ଇହାଦେ ଗୋଟେ ଜାଗାଟେ ନେମା ଆଉ ତେତେଲ ପାଏନ୍ ସବୁକେ ଇଥିରେ ରୁକିଦେମା। ଇ ତେତେଲ ପାଏନ୍ରେ ଆଗରୁ ଯେ ଆମେ ପିସେଇକିରି ରଖିଥିଲା ଧନିଆ ପତର, ମିର୍ଚା ଯେନ୍ଟା ସବୁ ବାଟିକିରି ରଖିଥିଲା, ସେଟାକେ ଏଥିରେ ରୁକିଦେମା। ସେ ଜାର୍ରେ ଯେତ୍କି ବି ଲଟକିଥିବା ପାଏନ୍ ଟିକେ ଦେମା ଆଉ ଏଥିରେ ଫେର୍ ରୁକମା। ପାଏନ୍ଟା ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ଆଉ ଟିକେ ପାଏନ୍ଟା ଯଦି ପସନ୍ଦ ବେଲେ ଆଉ ଟିକେ ବି ଇନେ ପାଏନ୍ ଅଧିକା ଦେଇପାରବେ। ଇହାଦେ ଇନେ ମୁଇଁ ଦେଇଛେଁ ଏଇଟା ନୁନ୍ ଅଧା ଚାମଚ ବାଗିର୍। ଷଣ୍ଢ ନୁନ୍ ଇଟା ମୁଇଁ ଦେଇଛେଁ ଅଧା ଚାମଚ। ନୁନ୍ଟା ବି ନିଜର ପସନ୍ଦ ହିସାବେ ଟିକେ କମ୍ ବେଶୀ କରବେ। ଇଟା ହଉଛି ଚାଟ୍ ମସଲା। ଚାଟ୍ ମସଲା ବି ଆମେ ଅଧା ଚାମଚ ନେମା। ମୁଇଁ ତ ମିର୍ଚା ଦୁଇଟା ନ ନେଇଥିଲି, ହେଥିଲାଗି ଇନେ ଗୁଣ୍ଡ ମିର୍ଚା ଟିକେ ଇଟା ଦେଇଛେ। ଯଦି ମିର୍ଚା ଅଧିକା ନେବେ ବେଲେ ଇଟାକେ ନି ଦେଲେ ବି ଚଲବା। ଇଟା ହଉଛେ ଭାଜଲା ଜିରା ଗୁଣ୍ଡର ପାଉଡ଼ର, ଯେନ୍ଟାକି ମୁଇଁ ଗୋଟେ ଚାମଚର ଚାରି ଭାଗର ଭାଗି ନେଇଛେଁ। ଯଦି ଜହ ପସନ୍ଦ ବେଲେ ବି ଅଧିକା ଟିକେ ଏଟାକେ ଦେଇପାରବେ। ଇହାଦେ ଇ ସବୁକେ ଆମେ ମିଶେଇକରି ଅଲଗା ରଖିଦେମା। ପାଏନ୍ଟା ରେଡ଼ି କରୁନ୍ କରୁନ୍ 10 ମିନିଟ୍ ହେଇଗଲା। ଇ ବେସନରେ ଇହାଦେ ଆମେ ଦେମା ଧନିଆ ପତର ବନେ ଗୁଡ଼ାଦୁ, ମୁଇଁ ଯେନ୍ଟାକି ଏଇଟା କାଟିକରି ରଖିଥିଲି। ତାରପରେ ଏଇଟା ମୁଇଁ ଦେଇଛେଁ ଉଇଲ୍ ଦୁଇଟା ହେବା, ଯେନ୍ଟାକି ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ତାରପରେ ଏଇଟା ଗୋଟେ ମିର୍ଚାକେ ମୁଇଁ ଛୋଟ ଛୋଟ କରି କାଟିଥିଲି। ନିଜର ପସନ୍ଦ ହିସାବେ ମିର୍ଚାଟା କମ୍ ବେଶୀ କରିପାରବେ। ଆମର୍ ଘରେ ମିର୍ଚାକେ ହେତେ ଖାଇବାର୍ ଲାଗି ଭଲ୍ ନି ବଲନ୍, ହେଥିଲାଗି ମୁଇଁ ଏଇଟା ଗୋଟେ ନ ମିର୍ଚା କାଟିଛେଁ। ତାରପରେ ଇହାଦେ ମୁଇଁ ଇନେ ସ୍ୱାଦ ହିସାବେ ନୁନ୍ ଦେଇଛେଁ। ବେସନରେ ଯେନ୍ତା ହିସାବେ ନୁନ୍ ଲାଗ୍ବା ହେନ୍ତା ହିସାବେ ଇନେ ଇଟା ନୁନ୍ ଦେମା। ତାରପରେ ନେଇକେ ଇଟା ମୁଇଁ ଜୁଆନି ଅଧା ଚାମଚ ନେଇଛେଁ। ଇ ଜୁଆନିକେ ଆମେ ହାତେ ଟିକେ ଏନ୍ତା ଦଲି ଦେମା ବେଲେ ତାର୍ ବାସ୍ନାଟା ବଢ଼ିଆ ଆଏସି। ଏନ୍ତା ପକଡ଼ି ପୁକୁଡ଼ା କର୍ମା ବେଲେ ଆମେ ଯଦି ଜୁଆନି ଦେମା ବେଲେ ଏସିଡ଼୍ ନି ହୁଏ ଆଉ ଡାଇଜେସନ୍ରେ ବି ହେଲ୍ପ କର୍ସି। ପକଡ଼ି କଲା ବେଲକେ ଯେନ୍ତା ଆମେ ସୁଢ଼ା ଟିକେ ଦେସୁଁ, ଇଥିରେ ବି ହେନ୍ତା ସୁଢ଼ା ଟିକେ ଦେମା। ତାରପରେ ଇଟା ମୁଇଁ ହଳଦୀ ଟିକେ ବାଗିରି ଇନେ ଦେଇଛେଁ। ଇ ହଳଦୀ ଦେଲେ ନିକେ ରଙ୍ଗଟା ଠିକ୍ ଆଏସି, ହେଥିର୍ଲାଗି ମୁଇଁ ଇଟା ହଳଦୀ ଟିକେ ଇନେ ଦେଲି। ତାରପରେ ଇ ସବୁକେ ଏନ୍ତା କରି ମିଶେଇଦେମା। ଯଦି ଇଟାକେ ଚାହିଁବେ ବେଲେ ହାତେ ବି ଭଲ୍ କରି ମିଶେଇ ପାରବେ।
ଇହାଦେ ମୁଇଁ ନିକେ ଗ୍ୟାସ୍ରେ ରିଫାଇନ୍ ତେଲ ଇଟା ଗୋଟେ କଢ଼େଇଥି ଗରମ କରିଛେଁ। ତେଲଟା ଗରମ ହେଇଯାଇଥିଲାନ, ତେଲଟା ମିଡ଼ିୟମ୍ ଗରମ ରଖ୍ମା ଆଉ ଇହାଦେ ପକଡ଼ି ମାନେ ଏଥିରେ ପକାମା। ଯେନ୍ତା ସେପ୍ ଜାନସନ୍ ହେନ୍ତା ହିସାବେ ପକଡ଼ିଟା ପକାବେ। ଯେତ୍କି ତେଲରେ ଧରବା ତ ମୁଇଁ ହେତ୍କି ପକଡ଼ି ଇଟା ପକେଇ ଦେଇଥିଲି। ଇହାଦେ ଆମେ ଇଟାକେ ଲେହେଟା ପୁଲଟା କର୍ମା। ଦେଖୁନ୍, ପକଡ଼ି ସବୁକେ ମୁଇଁ ଇ ବତରେ ରଖିଛେଁ। ଏତ୍କିରି ବତରିଆ ହେଲେ କି ଆମେ ନିକେ ଇଟା ତେଲରୁ କାଢ଼ିକରି ଡାଇରେକ୍ଟ ଆମେ ଯେନ୍ ଆଗରୁ ପ୍ୟାନ୍ ରେଡ଼ି କରିଥିଲା, ସେ ପ୍ୟାନ୍ରେ ଆମେ ଇଟାକେ ଦେଇଦେମା। ସେଇ ସେମ୍ ପ୍ରୋସେସ୍ରେ ଆର୍ ଯେତ୍କି ବେସନ ଥିବା ସବୁକେ ଆମେ ଏନ୍ତା ହିସାବେ ପକଡ଼ି ଗୁଟେ ଗୁଟେ କରି ପକେଇତେଲ୍ ଯିମା। ଦେଖୁନ୍, 2 ନମ୍ବର ବେଚ୍ର ପକଡ଼ି ବି ଆମର୍ ରେଡ଼ି ହେଲା। ଇଟାକେ ବି ମୁଇଁ ସାଙ୍ଗେ ସାଙ୍ଗେ ପ୍ୟାନ୍ରେ ପକେଇ ଦେଇଛେଁ। ସବୁ ପକଡ଼ିକେ ମୁଇଁ ଇହାଦେ ନିକେ ଇ ପ୍ୟାନ୍ରେ ପକେଇ ଦେଇଛେଁ। ଇ ପ୍ୟାନ୍ଟା ନିକେ ବହୁତ ଟେଷ୍ଟ ଲାଗ୍ସି। ତେତେଲ୍ ପଡ଼ିଛେ, ଧନିଆ ପତର ପଡ଼ିଛେ, ମିର୍ଚା ଆଉ ପୁଦିନା ପତର ପଡ଼ିଛେ, ତାର୍ ବାସ୍ନାଟା ବହୁତ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଚାଟ୍ ମସଲା ବି ଦେଇଛୁଁ ବୋଲେ ବହୁତ ଟେଷ୍ଟ ଲାଗ୍ସି। ଇହାଦେ ମୁଇଁ ନିକେ ଇନେ ଗୁଡ଼ାଦୁ ରିଙ୍ଗ କରିକି କାଟିଥିଲି ୱିଲ୍କେ, ତାର୍ ଉପରେ ଦେଇ ଦେଇଛେଁ। ସୁନ୍ଦର ଦିଶବା ଏଇଟା ଦେଲେ। ପ୍ୟାନ୍ଥି ପକେଇଛୁଁ ହେନ୍ତା ବି ଏଇଟା ଥଣ୍ଡା ହେଇଗଲାନ। ଚାଲୁନ୍, ଏଟାକେ ଆମେ ସର୍ଭ କର୍ମା। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ପାଣିର ପକଡ଼ି, ବହୁତ ଟେଷ୍ଟ ହେଇଥିଲା। ଦେଖୁନ୍, ଇହାଦେ ଇଟା ଗୁଟେକେ ମୁଇଁ କାଟି ଦେଖୁଛେଁ ଚମଚରେ, କେତେ ବଢ଼ିଆ ହେଇକରି ରେଡ଼ି ହେଇଛେ ଆମର୍ ପାଣିର ପକୁଡ଼ି। ଇଟା ଏନ୍ତା କରି ଖାଇଲେ ବହୁତ ଭଲ୍ ଲାଗ୍ସି। ଥରେ ଏନ୍ତା କରି ପାଣିର ପକୁଡ଼ି ବନେଇ ଦେଖୁନ୍, କେତେ ଭଲ୍ ଲାଗ୍ବା ଯେ। ମୋର୍ ଇ ରେସିପିଟା ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟ୍ମା ଆର୍ ଗୁଟେ ନୂଆ ରେସିପିରେ।